ସାଗରରେ ସୃଷ୍ଟି ହେବ ଏବଂ ଲଘୁଚାପ ପ୍ରଭାବରେ 30ରୁ ବଢ଼ିବ ବର୍ଷାର ବିସ୍ତୃତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନାଗାବଳୀ, ବଂଶଧାରା, ଋଷିକୁଲିଆ ନଦୀ ମୁହାଣରେ ଅଧିକ ବର୍ଷାର ସୂଚନା ବି ମିଳୁଛି। ଏନେ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରାଯାଇଥିଲା ଏବଂ ଆସନ୍ତା 29 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ବୋଲି ସୂଚନା ମିଳିଥିଲା ଏବଂ ସେହି ଅନୁସାରେ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି, 29 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ପୁଣି ବର୍ଷାର ବିସ୍ତୃତି ବଢ଼ିବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଏବଂ 30ରୁ ବର୍ଷା ଅଧିକା ହେବ। ବିଶେଷ କରି ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ବର୍ଷା ଲଗାତାର ହେବା ଦ୍ୱାରା ନାଗାବଳୀ, ବଂଶଧାରା, ଋଷିକୁଲିଆ ନଦୀ ମୁହାଣରେ ଯେହେତୁ ଅଧିକ ବର୍ଷା ହେବ, ତେଣୁକରି ନଦୀଗୁଡ଼ିକ ଫୁଲିବାର ବି ସମ୍ଭାବନା ରହୁଛି।
ବର୍ତ୍ତମାନ ଯେଉଁ ଆମର କାଲି ଗୋଟେ ଲୋ ପ୍ରେସର ଏରିଆ ଥିଲା ସାଉଥ ବାଂଲାଦେଶ ଆଣ୍ଡ ଆଡଜଏନିଂ ଏରିଆରେ, ସେଟା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆ ହେଇଛି। ଆଉ ତାର ଲୋକେସନ୍ ଅଛି ଏବେ Gangetic West Bengal and adjoining area. ଆଉ ତାର ମୁଭମେଣ୍ଟ ମୋଷ୍ଟଲି ରହିବ west north westward across Gangetic West Bengal, Jharkhand ଏବଂ North Odisha during next 2 days. ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି East Central Arabian, East Central Bay of Bengal adjoining North Bay of Bengal 29ଥରେ, 29 ତାରିଖରେ ଆଉ ଗୋଟେ ଫ୍ରେଶ୍ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି। ତା ସକାଶେ 29th ପରଠାରୁ ବି ବର୍ଷାର ପରିମାଣ ବଢ଼ିପାରେ ଆଉ ଇଣ୍ଟେନ୍ସିଟି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 7 ଦିନର ଫୋରକାଷ୍ଟ, ଆଗାମୀ 24 ଆୱାର୍ସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। 27 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼ ଜିଲ୍ଲାରେ। 28 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଜି ପବିତ୍ର।